ବାଣ୍ଡି ଗାଁ ହସ୍ପିଟାଲ କୋଭିଡ ଟୀକାକରଣ କେନ୍ଦ୍ର ପାଇଁ ଦାବି କରିଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବର୍ତ୍ତମାନ ତିନୋଟି ସ୍ଥାନ ସହ ଅପଞ୍ଚ ଗାଁଗୁଡ଼ିକରେ ଭ୍ରାମ୍ୟମାଣ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ରଣମାଳ ଓ ଉଛଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଛି। କିନ୍ତୁ ଏଥିରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଅନେକ ସମୟରେ ବିଶୃଙ୍ଖଳା ସୃଷ୍ଟି ହେବା ସହ ଅନେକ ଜନସାଧାରଣ ଟୀକାକରଣରୁ ବଞ୍ଚିତ ହେଉଛନ୍ତି। ତେବେ ବାଣ୍ଡି ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସିରିଆ ସବୁ।
କେନ୍ ଗାଁ?
ବେଶୀ ସୁଜା ଲାଗି ତ ଆଜ୍ଞା, ଆମେ ଆସନା ଜାନା ହେଇ ଗାଡ଼ି କରି କରି କେତେ ଦିନ ଆମେ ଆସନା ଜାନା ହଉରେ ମୁଁ।
ଇନ ଦିଆ ହଉଛେ କି ନାଇଁ?
ନେଇ ଦିଆ ହେବା, ସେଥି ବିନା ତ ଆସିକରି ଆମେ ଏ ହଇରାଣ ପଡୁଛୁ। ଏହେନେ ପୁଣି ଗଲୁ ନା, ତିନି ଚାରି ଥର ଗଲୁ ନା, କିନ୍ତୁ ହଇରାଣ ହେଇକରି ଆମେ ଆସିକରି ବାଣ୍ଡିଗାଁନେ।
ସେ ସୁଜା ଲାଗିଯାଇଛି ଆଜ୍ଞା।
କାଣା ସୁଜା ଦଉଛନ୍?
ନାଇଁ ଦେବା, ଆମେ କେତେ ଥର ଆସା ଯା ହେଉରୁ।
କାଣା କାଣା ଅସୁବିଧା ହଉଛେ?
କାଣା ଅସୁବିଧା ହଉଛି, ଭ୍ୟାକ୍ସିନ ସୁଜା ଲାଗି ତ ଏଇଠୁ ନା ଆର୍ ହେଁ।
କେତେ ଦିନ ହେଲ ନା?
କେତେ ଦିନ ହେଲୁ ନା ଆଜ୍ଞା, 5-6 ମାସ ହେଇଗଲା ନା ଯେ ଆସିକରି ତ କେବେ ନେଇ ପାଇବାର ସୁଜା।
ମତି ସବୁ।
କେନ୍ ଗାଁ?
ନାକେନ ଗୁମା। ଟିକା ଲାଗି ତ ଅସୁବିଧା ହେଇଛେ। ଆରେ ତିନି ଥର ଆଶା ଚାହିଁଲୁ ନା ଅଟୋ ଭଡ଼ା କରି କରି ରଣମାଲକେ ବାଣ୍ଡି ଗାଁକେ, ତେବେ ବି ଆସବାର ନି। କେତେ ଥର ଆଜା ହେମୁ ଏଇଟା କୁଲି ଭୁତି କରି ଖାଇବା ଲୋକ, ପିଲା ଛୁଆକେ ଛାଡ଼ି କରି ଆସିଛୁ ଆରେ।
ରଣମାଲ ଟୀକାକରଣ କେନ୍ଦ୍ରରେ ଜୁନାଗଡ଼, କୋକସରା, କଲମପୁର ବ୍ଲକର ଅନେକ ଗାଁଠୁ ଆରମ୍ଭ କରି ବଡ଼ଟେମିରି, ବାଣ୍ଡି ଗାଁ ପଞ୍ଚାୟତର ଲୋକେ ଟୀକା ପାଇଁ ନିର୍ଭର କରୁଛନ୍ତି। ତେବେ ଅନ୍ୟ ସବୁ ସ୍ଥାନରେ ଗାଁ ଗାଁକୁ ଯାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୀକାକରଣ ହେଉଥିବା ବେଳେ ବାଣ୍ଡି ଗାଁ ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ତାହାର ବ୍ୟତିକ୍ରମ ହେଉଥିବା ପଞ୍ଚାୟତବାସୀ କହିଛନ୍ତି। ବୁଧବାର 6 ଅକ୍ଟୋବର ଟୀକାକରଣ ହେବ ବୋଲି କୌଣସି ସୂତ୍ରରୁ ଖବର ପାଇ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଟୀକା ନେବା ପାଇଁ ଆସିଥିଲେ। କିନ୍ତୁ ଆଜି ଏଠାରେ ଟୀକାକରଣ କାର୍ଯ୍ୟକ୍ରମ ନାହିଁ ବୋଲି ଶୁଣିବା ପରେ ନିରାଶ ହେବା ସହ ତାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟ କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଟୀକାକରଣରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ବାଣ୍ଡିଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉ ଏକ ଟୀକାକରଣ କେନ୍ଦ୍ର ଆରମ୍ଭ କଲେ ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ଲୋକେ ଦାବି କରିଛନ୍ତି।
ମୋ ନାମ ମଧୁସୂଦନ ଶବର।
କେନ୍ ଗାଁ?
ବାଣ୍ଡିଗାଁ। ଏଇଟା ଅସୁବିଧା ବେଲେ ଆମର ଏଇନେ କରୋନା ଭ୍ୟାକ୍ସିନ୍ର ଅସୁବିଧା ଅଛି, ମାନେ ସେଣ୍ଟର ନେଇ ଖୋଲବାର ଅସୁବିଧା ଅଛି। ଆଉ କାଣା କି ଆମର ଏଇ ପାଖ ତିନିଟା ବ୍ଲକର ଲୋକ ଆମର ଗୋଟେ ରଣମାଲକେ ଯାଉଛନ୍। ସେ ରଣମାଲରେ ହଜାର ହଜାର ନମ୍ବର ଲାଗିଛନ୍, ଚାଷୀ ବାସି ଦୁଃଖୀ ସୁଖୀ ସବୁ ଯାଉଛନ୍। ସେନେ ଇଞ୍ଜେକ୍ସନ୍ ନେଇ ବି ନେଇ ପାରବାର୍, ଆରେ ସେମାନେ ବାରମ୍ବାର ଫେରି ଆସୁଛନ୍। ତ ଆମେ ଚାହୁଁଛୁ ଆମର ବାଣ୍ଡିଗାଁରେ ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଏଇ କୋଭିଡ଼ର ଭ୍ୟାକ୍ସିନ୍ର ସୁବିଧା କରାଯାଉ।
ମୋ ନାଁ ଭୂପେନ୍ଦ୍ର ପଟେଲ ଆଜ୍ଞା। ଆମେ ଏଇ ଭ୍ୟାକ୍ସିନ୍ ନେବା ଲାଗି ଆସୁଛୁ। ଗଲା ବୁଧବାର ଦିନେ ବି ଆସିଥିଲେ, ଏଇ ବୁଧବାର ଦେବା ଲାଗି କହିଥିଲେ, ଏବେ ପତେ ସେ ଆଜ୍ଞା ମାନର ଦେଖା ଦର୍ଶନ ନେଇ। ତାପରେ ରଣମାଲ ଯାଇକରି ଦୁଇଥର ଫେରି ଆସିଲୁ ନାହିଁ। ମା ମାନେ ବି ବୋଲୁଛନ୍, ଚାରିଥର ପାଞ୍ଚଥର ଅଟୋ ଭଡ଼ା କରି କରି କୁଲି ଭୂତି ଛାଣି କରି ପଇସା ପତର ସରିଗଲା ନା ବୋଲିକରି ଫେରମାଲ ଲେଖେନ ମାରୁ ବାଣ୍ଡି ଗାଁରେ ଆସିଛନ୍, ଆମେ ବି ଆସିଛୁ। ତ ଆଜି ପତେ ସେ ହେଲ୍ଥ ୱାର୍କର ଦେଖା ଦର୍ଶନ ନେଇ, କୌଣସି ଆଶା କର୍ମୀର ଦେଖା ଦର୍ଶନ ନେଇ। ବାଣ୍ଡି ଗାଁରେ ହସ୍ପିଟାଲ ଅଛି, ଆମେ ଚାହୁଁଛୁ ଆମର ହସ୍ପିଟାଲରେ ଗୋଟେ ସେଣ୍ଟର କରାଯାଉ କୋଭିଡ ଟୀକା ଦେବା ଲାଗି। 50-100 ଟୀକା ଆଣୁଛନ୍ ଲୋକ, ଆସୁଛନ୍ 1000 500, ତ ଟୀକା ବି ଟିକେ ବଢ଼ାଲେ ଭଲ ହେତା ବୋଲିକରି ଆମେ ଭାବୁଛୁ।
କାଣା ପ୍ରଶାସନ କାଣା ଅନୁରୋଧ କରୁଛ?
ପ୍ରଶାସନକେ ଅନୁରୋଧ କରୁଛୁ, ବାଣ୍ଡି ଗାଁରେ ଗୋଟେ ଟୀକାକରଣ ସୁବିଧା କରାଯାଉ ଆରି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।